Purnima Parida, senior revenue assistant, tehsil office, Anandpur. ଆଜିକୁ 15 ଦିନ ହେଲା ଆମର ଷ୍ଟ୍ରାଇକ୍ ଚାଲୁ ରହିଛି। ଆମର ଆତ୍ମବିଶ୍ୱାସ ରହିଛି, ମୋହନ ସରକାର ଏଥିରେ ହସ୍ତକ୍ଷେପ କରିବେ ଏବଂ ଆମକୁ ଡାକି ଆଲୋଚନା ପରିସରଭୁକ୍ତ କରାଇ ଏହାର ସମାଧାନ କରିବେ। ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି, ଆମର ନ୍ୟାଯ୍ୟ ଦାବି 10 ଗୋଟି ମଧ୍ୟରୁ କମ୍ ସେ କମ୍ ଦୁଇ ଗୋଟି ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁନି।
ସୁବ୍ରତ କୁମାର ପଟ୍ଟନାୟକ, ବରିଷ୍ଠ ରାଜସ୍ୱ ସହାୟକ, ଘସିପୁରା ତହସିଲ। ଓଡ଼ିଶା ରାଜସ୍ୱ ଅମଲା ସଂଘର ଆଜି ସମୂହ ଛୁଟି 15 ଦିନରେ ପହଞ୍ଚିଲା। ଆମେ ସଂଘର ବିଧିବିଧାନ କ୍ରମେ ଏଠି ସମୂହ ଛୁଟିରେ ବସିଛୁ ଏବଂ ଇଏ ଯଦିଓ ଏକ ଆନ୍ଦୋଳନ ନୁହେଁ, ତଥାପି ଆମର କେତେ ଗୁଡ଼ିଏ ମୁଖ୍ୟତଃ ଦୁଇଟି ନ୍ୟାଯ୍ୟ ଦାବି ପୂରଣ ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ବିନମ୍ର ଅନୁରୋଧ କରୁଛୁ। ଇତିମଧ୍ୟରେ ଆମର ରାଜସ୍ୱ ମନ୍ତ୍ରୀ ମହୋଦୟ ଯେଉଁ ପ୍ରେସ୍ ବିବୃତ୍ତି ଦେଇଛନ୍ତି, ତାହା କିଛିକାଂଶରେ ଦୁଃଖଦାୟକ ହେଲେ ମଧ୍ୟ ସେ ଆମକୁ ନିଜ ପରିବାରର ବୋଲି ସ୍ୱୀକାର କରିଛନ୍ତି ଏବଂ ଆମର ଯେଉଁ ଦୁଇଟି ମୁଖ୍ୟ ଦାବି, ଲେବୁଲ୍ 9 ଏବଂ କ୍ୟାଡ଼ର ରିଷ୍ଟ୍ରକ୍ଚର, ତାହାକୁ ଯୁକ୍ତିସଙ୍ଗତ ବୋଲି ସେ ସ୍ୱୀକାର କରିଛନ୍ତି ଏବଂ ଆମର ଆତ୍ମବିଶ୍ୱାସ ଅଛି ନିଶ୍ଚିତ ଭାବରେ, ଯେହେତୁ ଆମେ ତାଙ୍କର ପରିବାରର ଲୋକ, ପରିବାରର ମୁଖ୍ୟ ଆମ ଉପରେ ବିରକ୍ତ ହେଲେ ମଧ୍ୟ, ରାଗିଲେ ମଧ୍ୟ ତାହା ପଛରେ ତାଙ୍କର ଆଶୀର୍ବାଦ ଥାଏ। ତେଣୁ ଆମର ଯଥେଷ୍ଟ ଆତ୍ମବିଶ୍ୱାସ ଅଛି, ରାଜସ୍ୱ ମନ୍ତ୍ରୀ ମହୋଦୟ ଆମକୁ ଡାକିବେ, ସହୃଦୟତାର ସହିତ ଆଲୋଚନା କରି ଏ ସମସ୍ୟାର ସମାଧାନ କରିବେ।
ମୁଁ ଗୌରାଙ୍ଗ ଚରଣ ଜେନା, ଓଡ଼ିଶା ରାଜ୍ୟ ରାଜସ୍ୱ ଅମଲା ସଂଘର କାର୍ଯ୍ୟକାରୀ ସଦସ୍ୟ ଅଛି। ଆଜି ରାଜସ୍ୱ ଅମଲା ସଂଘର ଆନ୍ଦୋଳନ 15 ଦିନରେ ପହଞ୍ଚିଛି। ଦେଖନ୍ତୁ, ମାନ୍ୟବର ରାଜସ୍ୱ ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କିମ୍ବା ସରକାର, ସେ ହେଲା ଆମର ପରିବାର ଲୋକ। ଯେହେତୁ ରାଜସ୍ୱ ବିଭାଗ ଗୋଟେ ଗୁରୁ ଦାୟିତ୍ୱ ସମ୍ପନ୍ନ ଦଳ ବା ବିଭାଗ, ତେଣୁ ସରକାର ଚାହିଁଲେ ଗୋଟାଏ ଦିନରେ ସମାଧାନ କରିପାରିବେ। ଏବଂ ଯେହେତୁ ଆଜି ଗୋଟେ ଅଭିମାନ ଅଛି, ଆମେ ଅଭିମାନରେ ଅଛୁ, ସରକାର ବି ଆମ ଉପରେ ରାଗିକି ଅଛନ୍ତି, ତେଣୁ ବାପା ପୁଅକୁ ରାଗିବା ସ୍ୱାଭାବିକ। ତେଣୁ ସେ ଗୋଟେ ଦିନ ଚାହିଁଲେ ସମସ୍ୟାର ସମାଧାନ ହେଇପାରିବ। ଏଇଟା ସରକାରଙ୍କ ପାଇଁ ବଡ଼ କିଛି ସମସ୍ୟା ନୁହେଁ।